ନମସ୍କାର, ପ୍ରିୟାସ୍ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଅତି ସ୍ୱାଦିଷ୍ଟ ଫୁଲକୋବି ଆଳୁ ତରକାରୀ ବନେଇବି। ଆପଣ ୟାକୁ ବହୁତ ସହଜରେ ଘରେ ଥିବା ଜିନିଷରେ ପ୍ରସ୍ତୁତ କରିପାରିବେ ଆଉ କୌଣସି ବି କାଜୁ, ଚାରମଗଜ, ପୋସ୍ତ ଏସବୁ କିଛି ନ ଦେଇକି ପୁରା ସିମ୍ପଲ୍ ଏକଦମ ରସୁଆ ଫୁଲକୋବି ଆଳୁ ତରକାରୀ ବନେଇବା। ତେବେ ଆପଣ ଏହି ସ୍ୱାଦିଷ୍ଟ ରେସିପିକୁ ଦେଖିବା ପାଇଁ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଆଶା କରିବି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍ ଅଲ୍ ଅପସନ୍ରେ କ୍ଲିକ୍ କରିବେ, ଯାହାଦ୍ୱାରା ମୋ ଅପଲୋଡ଼ କରୁଥିବା ମୋ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆଜି ରେସିପିକୁ ଷ୍ଟାର୍ଟ କରିବା। ଫୁଲକୋବି ଆଳୁ ତରକାରୀ ବନାଇବା ପାଇଁ ପ୍ରଥମେ ତ ଆମକୁ ନିହାତି ଭାବରେ ଫୁଲକୋବି ଆଉ ଆଳୁ ଦରକାର। ଏଇଠି ଦେଖନ୍ତୁ, ଗୋଟେ ମିଡ଼ିୟମ୍ ସାଇଜ୍ର ଫୁଲକୋବି ନେଇଛି, ଗ୍ରାମ୍ସରେ ପାଖାପାଖି 500 ଗ୍ରାମର ହେବ। ଆଉ ତା ସହିତ ତିନୋଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ନେଇକି ତା'ର ଚୋପାକୁ ଛଡ଼େଇକି କାଟିକି ଧୋଇକି ନେଇଛି। ଆପଣ କୋବି ଆଉ ଆଳୁର କ୍ୱାଣ୍ଟିଟି ନିଜ ହିସାବରେ ନେଇପାରନ୍ତି। ଏବେ କ'ଣ କରିବା ନା, ଗ୍ୟାସ୍ ଅନ୍ କରିକି କଡ଼େଇକୁ ବସେଇକି ସେଥିରେ ଗୋଟେ ବଡ଼ ଚାମଚ ସୋରିଷ ତେଲକୁ ଦେବା। ସୋରିଷ ତେଲରେ ବନେଇଲେ ତରକାରୀ ବେଶୀ ଭଲ ଟେଷ୍ଟ ଆସିବ। ଚାହିଁଲେ ଆପଣ ରିଫାଇନ୍ ତେଲରେ ବି ବନେଇ ପାରିବେ। ତେଲ ଗରମ ହେଇଗଲା ପରେ ସେଥିରେ ଏବେ କାଟିକି ରଖିଥିବା କୋବି ସବୁକୁ ଦେଇଦେବା। କୋବିକୁ ଦେଇସାରିକି ମିଡ଼ିୟମ୍ ଫ୍ଲେମ୍ରେ କୋବିକୁ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଗୋଳେଇ ଗୋଳେଇକି ଭାଜିବା। ବେଶୀ ମୋଟା କରି କୋବିକୁ କାଟିନି, ଆପଣ ଦେଖିପାରୁଥିବେ। ଟିକେ ପତଳା ରଖିକି କାଟିଲେ କୋବିଟା ଜଲ୍ଦି ସିଝିଯିବ। ଅତି ମୋଟା କିମ୍ବା ଅତି ପତଳା କରିକି କୋବିକୁ କାଟିବେନି। ଏଇଠି ଆପଣ ଦେଖିପାରୁଛନ୍ତି, କୋବି ଆମର ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇକି ଭାଜି ହେଇଗଲାଣି। ଏବେ ଏହାକୁ ଗୋଟେ ଜାଗାକୁ ବାହାର କରିନେବା। କୋବିକୁ ଭାଜିକି କାଢ଼ି ସାରିଲା ପରେ ତାକୁ ଏବେ ସାଇଡ଼ରେ ରଖିବା ଆଉ ସେଇ କଡ଼େଇରେ ଆଉ ଗୋଟେ ଛୋଟ ଚାମଚ ସୋରିଷ ତେଲକୁ ଦେବା। ତେଲ ଗରମ ହେଇଗଲା ପରେ ସେଥିରେ ଏବେ କାଟିକି ରଖିଥିବା ଆଳୁକୁ ଦେଇଦେବା। ଆଳୁକୁ ବି ତେଲରେ ଏବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ଚାହିଁଲେ ଆପଣ କୋବି ଆଉ ଆଳୁକୁ ତେଲରେ ଛାଣି ମଧ୍ୟ ପାରନ୍ତି। ଏଇଠି ଆପଣ ଦେଖିପାରୁଛନ୍ତି, ଆଳୁ ବି ଆମର ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇକି ଭାଜି ହେଇଗଲାଣି। ତାକୁ ବି ଗୋଟେ ଜାଗାକୁ ବାହାର କରିନେବା। କୋବି ଆଉ ଆଳୁକୁ ତ ଆମେ ଭାଜିକି ରେଡ଼ି କରିନେଲେ। ଏବେ ତରକାରୀ ବନେଇବା ପ୍ରୋସେସ୍ ଷ୍ଟାର୍ଟ କରିବା। ତରକାରୀ ବନେଇବା ପାଇଁ ସେଇ କଡ଼େଇରେ ଗୋଟେ ବଡ଼ ଚାମଚ ସୋରିଷ ତେଲକୁ ଦେବା। ତେଲ ଗରମ ହେଇଗଲା ପରେ ସେଥିରେ ଦେବା 2ଟା ତେଜପତ୍ର ଆଉ ତା ସହିତ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଫାଇନଲି ଚପ୍ କରିକି କାଟିକି ଦେଇଦେବା। ଚାହିଁଲେ ଆପଣ ପିଆଜକୁ ବାଟିକି ମଧ୍ୟ ଦେଇପାରନ୍ତି। ଏବେ ପିଆଜ ଲାଲ ହେଲା ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ଏଇଠି ଆପଣ ଦେଖିପାରୁଛନ୍ତି, ପିଆଜ ଆମର ଭାଜି ହେଇକି ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ପିଆଜ ଏହିପରି ଭାଜି ହେଇଗଲା ପରେ ସେଥିରେ ଗୋଟେ ବଡ଼ ଚାମଚ ଅଦା ଆଉ ରସୁଣର ବଟାକୁ ଦେବା। ଅଦା ଆଉ ରସୁଣର ବଟାକୁ ଦେଇସାରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 3 ମିନିଟ୍ ଖଣ୍ଡେ କଷିବା, ଯେମିତିକି ଅଦା ଆଉ ରସୁଣର କଞ୍ଚା ବାସ୍ନାଟା ଚାଲିଯିବ। ପାଖାପାଖି 3 ମିନିଟ୍ ଖଣ୍ଡେ କଷିଲା ପରେ ଅଦା ଆଉ ରସୁଣର କଞ୍ଚା ବାସ୍ନା ଚାଲିଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେଇକି ସେଥିରେ ପକାଇବା ଅଧା ଛୋଟ ଚାମଚର ହଳଦୀ ଗୁଣ୍ଡ ଆଉ ତା ସହିତ ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ଅଧା ଛୋଟ ଚାମଚ ଧନିଆ ଗୁଣ୍ଡ, ଅଧା ଛୋଟ ଚାମଚ ଜିରା ଗୁଣ୍ଡ ଆଉ ଗୋଟେ ଛୋଟ ଚାମଚ ଚିକେନ୍ ମସଲା। ଚାହିଁଲେ ଆପଣ ମିଟ୍ ମସଲା ମଧ୍ୟ ଦେଇପାରନ୍ତି। ଏବେ ସେଥିରେ ଅଧା କପ୍ ପାଣିକୁ ଦେବା। ଯେହେତୁ ଶୁଖିଲା ଗୁଣ୍ଡ ମସଲା ସବୁ ଦେଇଛନ୍ତି, ସେ ବହୁତ ଜଲ୍ଦି ତଳେ ଲାଗିକି ପୋଡ଼ିଯିବ। ସେଥିପାଇଁ ସେଥିରେ ଅଳ୍ପ କିଛି ପାଣିକୁ ଦେଇକି ସବୁକୁ ଭଲ ଭାବରେ ମିକ୍ସ କରିକି ଲୋ ଫ୍ଲେମ୍ରେ ପାଖାପାଖି ଆଉ 3 ମିନିଟ୍ ଖଣ୍ଡେ କଷିବା, ଯେମିତିକି ଶୁଖିଲା ଗୁଣ୍ଡ ମସଲାର ମଧ୍ୟ କଞ୍ଚା ବାସ୍ନାଟା ଚାଲିଯିବ। ପାଖାପାଖି ଆଉ 3 ମିନିଟ୍ ଖଣ୍ଡେ କଷିଲା ପରେ ଶୁଖିଲା ଗୁଣ୍ଡ ମସଲାର ମଧ୍ୟ କଞ୍ଚା ବାସ୍ନାଟା ଚାଲିଗଲାଣି। ଏବେ ସେଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ବାଟିକି ଦେଇଦେବା। ଆପଣ ଚାହିଁଲେ ଟମାଟୋକୁ ଛୋଟ ଛୋଟ କରିକି କାଟିକି ମଧ୍ୟ ଦେଇପାରନ୍ତି। ତା ସହିତ ସେଥିରେ ଏବେ ସ୍ୱାଦ ଅନୁଯାୟୀ ଲୁଣ ପକାଇବା। ତରକାରୀ ପାଇଁ ଯେତିକି ଲୁଣ ଦରକାର, ଟୋଟାଲ୍ ଏଇଠି ମୁଁ ପକାଇ ଦେଉଛି। ଏବେ ୟାକୁ ଭଲ ଭାବରେ ଥରେ ଗୋଳେଇ ନେବା ଆଉ ଗୋଳେଇ ସାରିକି ସେଇ ଲୋ ଫ୍ଲେମ୍ରେ ୟାକୁ କଭର୍ କରିଦେବା ପାଖାପାଖି ଆଉ 3 ମିନିଟ୍ ପାଇଁ, ଖାଲି ଟମାଟର କଞ୍ଚା ବାସ୍ନାଟା ଯିବା ପାଇଁ। ପାଖାପାଖି 3 ମିନିଟ୍ ପରେ ଏବେ କଭର୍ କରିନେବା। ଏଇଠି ଆପଣ ଦେଖିପାରୁଛନ୍ତି, ମସଲାରୁ ତେଲ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ତାମାନେ ମସଲା ଆମର ପାଖାପାଖି କଷି ଆସିଲାଣି। ଟମାଟର କଞ୍ଚା ବାସ୍ନା ଚାଲି ଯାଇକି ମସଲା ଟିକେ କଷି ହେଇଗଲା ପରେ ସେଥିରେ ଏବେ ଭାଜିକି ରଖିଥିବା କୋବି ଆଉ ଆଳୁକୁ ଦେଇଦେବା। ମସଲା ମୋର ଏଠି ପରଫେକ୍ଟଲି କଷି ହେଇନି। ବାସ୍, ଟମାଟର କଞ୍ଚା ବାସ୍ନା ଗଲା ପରେ ସେଥିରେ ଆମେ କୋବି ଆଉ ଆଳୁକୁ ଆଡ଼୍ କଲେ, ଯାହାଦ୍ୱାରା କି ମସଲା କଷି ହେବା ସହିତ କୋବି ଆଉ ଆଳୁ ପାଖାପାଖି ସିଝିଯିବ ଆଉ ମସଲାରେ କୋବି ଆଉ ଆଳୁ ଟିକେ କଷି ହେଇଯିବ। ଏବେ ୟାକୁ ଭଲ ଭାବରେ ଥରେ ଗୋଳେଇ ନେବା ଆଉ ଗୋଳେଇ ସାରିକି ଲୋ ଫ୍ଲେମ୍ରେ ୟାକୁ କଭର୍ କରି କରିକି ପାଖାପାଖି 4ରୁ 5 ମିନିଟ୍ ଖଣ୍ଡେ କଷିବା। ଟୋଟାଲି ୟାକୁ କଭର୍ କରିକି ଛାଡ଼ିବେନି, ନହେଲେ ତଳୁ ଲାଗିକି ପୋଡ଼ିଯିବ। ମଝିରେ ମଝିରେ କଭର୍ କାଢ଼ିକି ୟାକୁ ମିକ୍ସ କରୁଥିବେ। ପାଖାପାଖି 4ରୁ 5 ମିନିଟ୍ କଷିଲା ପରେ ଏବେ କଭର୍ କାଢ଼ି ନେବା। ଏଇଠି ଆପଣ ଦେଖିପାରୁଛନ୍ତି, ମସଲା ଆମର ପରଫେକ୍ଟଲି କଷି ହେଇକି କୋବି ଆଉ ଆଳୁ ଟିକେ ସିଝି ଆସିଲାଣି। ଏମିତି ବି କୋବି ଆଉ ଆଳୁକୁ ମସଲାରେ କଷିଲେ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏବେ ତ ଆମର ସବୁ ଜିନିଷ ଭଲ ଭାବରେ କଷି ହେଇଗଲା। ଏବେ ସେଥିରେ ଗ୍ରେଭି ପାଇଁ ପାଣି ଆଡ଼୍ କରିବା। ଏଇଠି ମୁଁ 2 ଗ୍ଲାସ୍ ପାଣି ଦେଉଛି। ଯେହେତୁ ମୁଁ ଅଧିକ ଗ୍ରେଭି ବାଲା ତରକାରୀକୁ ବନେଇବିନି, ଆପଣ ଏଠି ନିଜ ହିସାବରେ ପାଣି ଆଡ଼୍ କରିପାରିବେ, ଯେତିକି ଆପଣ ଗ୍ରେଭି ରଖିବା ପାଇଁ ଚାହୁଁଥିବେ। ପାଣିକୁ ଦେଇସାରିକି ସବୁକୁ ଥରେ ଭଲ ଭାବରେ ଗୋଳେଇ ନେବା। ଆଉ ଗୋଳେଇ ସାରିକି ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବା ଆଉ ହାଇ ଫ୍ଲେମ୍ରେ ତରକାରୀକୁ ଭଲ ଭାବରେ ଫୁଟିବାକୁ ଛାଡ଼ିବା। ଏଇଠି ଆପଣ ଦେଖିପାରୁଛନ୍ତି, ତରକାରୀ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେଇକି ୟାକୁ କଭର୍ କରିଦେବା ପାଖାପାଖି 10ରୁ 12 ମିନିଟ୍ ପାଇଁ। ପାଖାପାଖି 10ରୁ 12 ମିନିଟ୍ ପରେ ଏବେ କଭର୍ କରି ନେଉଛି। ଆପଣ ଏଇଠି ଦେଖିପାରୁଛନ୍ତି, ତରକାରୀ କେତେ ଭଲ ଭାବରେ ଫୁଟୁଛି ଆଉ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଥିଲେ ବୋଲି ତରକାରୀର କଲର୍ କେତେ ବଢ଼ିଆ ଆସିଛି। ଏବେ ଆମର କୋବି ଆଉ ଆଳୁ ଭଲ ଭାବରେ ପୁରା ସିଝିଗଲାଣି ଆଉ ଗ୍ରେଭି ମଧ୍ୟ ଏଠି ପରଫେକ୍ଟ ଅଛି। ଅଧିକ ଏହାକୁ ଆଉ ନ ଫୁଟେଇକି ସେଥିରେ ଏବେ କିଛି କଟା ହେଇଥିବା ଧନିଆ ପତ୍ରକୁ ଦେଇଦେବା ଆଉ ତା ସହିତ ଅଧା ଛୋଟ ଚାମଚ ସେଥିରେ ଗରମ ମସଲା ଗୁଣ୍ଡ ପକାଇବା। ଏବେ ଏହାକୁ ଭଲ ଭାବରେ ଥରେ ଗୋଳେଇ ଦେଇକି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏଇଠି ଆମର ଏବେ ରେଡ଼ି ହେଇଗଲା ଅତି ସ୍ଵାଦିଷ୍ଟ ଫୁଲକୋବି ଆଳୁ ତରକାରୀ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିନ୍ତ ଏହି ରେସିପି ପସନ୍ଦ ଆସିଥିବ। ପସନ୍ଦ ଆସିଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍ ଅଲ୍ ଅପସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ମୋ ସମସ୍ତ ଭିଡ଼ିଓ ନୋଟିଫିକେସନ୍ସ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ଏକ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ଲଭ୍ you all, Jay Jagannath.